ଘରେ ତୁଳସୀ ଗଛ ଅଛି କି? ଏମିତି କିଛି ଭୁଲ କରନ୍ତୁନି ଯାହା ଆମକୁ ଆଣିପାରେ ସମସ୍ୟା। ଦେଖନ୍ତୁ, ଭାରତୀୟ ସଂସ୍କୃତିରେ, ପରମ୍ପରାରେ ତୁଳସୀର ଏକ ଭିନ୍ନ ମର୍ଯ୍ୟାଦା ରହିଛି। ତୁଳସୀର ପଞ୍ଚାଙ୍ଗ ହେଉଛି ଅମୃତ, ଯାହା ବାତ, ପିତ୍ତ, କଫ ତ୍ରିଦୋଷକୁ ନାଶ କରିଥାଏ। ଗୃହର ଲକ୍ଷ୍ମୀ ଭାବରେ ମଧ୍ୟ ତୁଳସୀକୁ ବିବେଚନା କରାଯାଇଥାଏ। ଯେଉଁ ସ୍ଥାନରେ ତୁଳସୀ ଗଛ ବଞ୍ଚେ ନାହିଁ ବା ହରି ହେଇଯାଏ, ବାରମ୍ବାର ହରି ହେଇଯାଏ, ସେହି ଭୂମିଟି ଗୃହ ପାଇଁ ଉପଯୋଗୀ ହେଇନଥାଏ। ତୁଳସୀ ସଦାସର୍ବଦା ଗୃହର ପ୍ରବେଶ ଦ୍ୱାରର ଦକ୍ଷିଣ ପଟେ ରହିବା ଉଚିତ। ଆମେ ଯେତେବେଳେ ଘରୁ ବାହାରୁଛେ, ସବୁବେଳେ ଦକ୍ଷିଣ ପଟେ ରହିବା ଉଚିତ ଏବଂ ତୁଳସୀର ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ ବା ପରୀକ୍ଷଣ କରିବାର ବ୍ୟବସ୍ଥା କରାଯାଏ। କାହିଁକି ନା ତୁଳସୀର ବୃକ୍ଷକୁ ପରୀକ୍ଷଣ କଲେ କ'ଣ ହୁଏ ନା ମାନସିକ ଉତ୍ତେଜନା କମିଥାଏ। ତୁଳସୀକୁ ପୂଜା କଲେ ନବଗ୍ରହ ଶାନ୍ତି ହେବା ସହିତ ଜାତକ ଚକ୍ରରେ ରବି, ମଙ୍ଗଳ, ବୃହସ୍ପତି ମହାଗ୍ରହଙ୍କର ଅଶୁଭ ଫଳ ଶୁଭତ୍ୱରେ ପରିଣତ ହୋଇଥାଏ। ତୁଳସୀ ବୃକ୍ଷର ଓରା ବା ରେଡ଼ିଏସନ୍ ଏତେ ଅଧିକ ରହିଛି, ଯେଉଁଥିରେ କି ଆଣ୍ଟି ବ୍ୟାକ୍ଟେରିଆ ଶକ୍ତି ରହିଥାଏ ଏବଂ ତୁଳସୀ ଘରର ଦ୍ୱାର ମୁହଁରେ ଥିଲେ ଘରକୁ ଜୀବାଣୁ ଆସିପାରନ୍ତି ନାହିଁ, ଅର୍ଥାତ୍ ତୁଳସୀ ବ୍ୟାକ୍ଟେରିଆକୁ ନଷ୍ଟ କରିଦେଇଥାଏ। ତୁଳସୀ ଜଳକୁ ଆମେ ପାନ କଲେ ମାନସିକ ଦୁଶ୍ଚିନ୍ତା, ଦୌରା ବାଧି ସବୁକିଛି ନଷ୍ଟ ହୋଇଯାଇଥାଏ ଏବଂ ରୋଗ ପ୍ରତିରୋଧକ ଶକ୍ତି ତୁଳସୀ ବଢ଼େଇଥାଏ। ତୁଳସୀର ଗଛ ନିକଟରେ ଆସି ଆପଣ ଯଦି ପ୍ରାର୍ଥନା କରନ୍ତି, ସୂର୍ଯ୍ୟଙ୍କର ମନ୍ତ୍ର ଜପ କରନ୍ତି, ମଙ୍ଗଳଙ୍କର ମନ୍ତ୍ର ଜପ କରନ୍ତି, ତେବେ ଅନେକ ଲାଭ ହେବା ସହିତ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ତୁଳସୀ ବୃକ୍ଷ ଯଦି ସଦାସର୍ବଦା ପ୍ରବେଶ ଦ୍ୱାରରେ, ଐଶାନ୍ୟ କୋଣରେ, ପୂର୍ବ ଭାଗରେ, ଉତ୍ତର ଭାଗରେ ରହୁଛି, ତେବେ ଘରକୁ କେବେ ହେଲେ ବିପଦ ଆସିନଥାଏ। ତୁଳସୀର ଗଛ ଯଦି ବାରମ୍ବାର ହରି ହେଇଯାଉଛି ଏବଂ ଆପଣ ଯଦି ସେବା ଯତ୍ନ କରୁନାହାନ୍ତି, ତେବେ ଘରକୁ ଆସିବାର ସୂଚନା ଆପଣ ଜାଣିଦିଅନ୍ତୁ ଯେ ମାରାତ୍ମକ ରୋଗ ଘରକୁ ଆସିପାରେ। ତେଣୁ ଅମୃତ ହେଉଛି ତୁଳସୀ ଏବଂ ତୁଳସୀ ମଧ୍ୟ ଆମ ପୃଥିବୀରେ ଶ୍ରେଷ୍ଠ ବୃକ୍ଷ। ତେଣୁ ତୁଳସୀ ବୃକ୍ଷକୁ ଯଦି ପୂଜା ଅର୍ଚ୍ଚନା କରାଯାଏ, ସେବା କରାଯାଏ, ତେବେ ଘରେ ସଦାସର୍ବଦା ଲକ୍ଷ୍ମୀ ବାସ କରନ୍ତି।